ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆଜି 14ଦିନରେ ପହଞ୍ଚିଛି। ମାଙ୍କର ଯାତ୍ରା ଦେଖିବା ପାଇଁ ସନ୍ଧ୍ୟା ସମୟ ହୋଇଆସିଲେ ବୁଗୁଡ଼ା ସହରରେ ଲାଗୁଛି ଦର୍ଶକମାନଙ୍କ ଭିଡ଼। ଯାହାକି କରୋନା କାଳରେ ଯାତ୍ରା ହୋଇପାରିନଥିଲା, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା ମାଙ୍କର ଯାତ୍ରା, ଯାହାଫଳରେ ଦର୍ଶକମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ହେଲେ ଚଳିତ ବର୍ଷରେ ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା 17 ଦିନ ବ୍ୟାପୀ ଚାଲି ରହିଥିବା ବେଳେ ବହୁ ଧୁମଧାମର ସହିତ ପାଳନ କରାଯାଉଛି। ଏପରିକି ମାନସିକଧାରୀ ଏବଂ ବେଶଧାରୀଙ୍କ ମଧ୍ୟ ଲାଗୁଛି ଲମ୍ବା ଲାଇନ୍, ଯାହାକି ମା କେତେବେଳେ ଆସିବେ, ମାଙ୍କୁ ଦର୍ଶନ କରିବେ। ଏପରିକି ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ କମେଡିଆନ ତଥା କଳାକାରମାନେ ଆସି ନାଟ୍ୟ ପରିବେଷଣ କରି ଲୋକମାନଙ୍କ ମନକୁ ଉତ୍ସାହିତ କରୁଛନ୍ତି। ଏମିତିକି ବୁଗୁଡ଼ାବାସୀ ତଥା କମିଟି ପକ୍ଷରୁ ଲୋକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ବୁଗୁଡ଼ା ସହର ସାହି ସାହିରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ମେଢ଼ରେ ପୂଜା କରାଯାଉଛି। ଠାଁ ଠାଁକେ ଦର୍ଶକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସାଙ୍ଗକୁ ପଣା ପାଣି, ଆଇସ୍କ୍ରିମ୍ ଭଳି ବିଭିନ୍ନ ଦ୍ରବ୍ୟ ଖାଇବାର ସୁବିଧା କରିଛନ୍ତି ବୁଗୁଡ଼ାବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।